ସମ୍ମାନନୀୟ ପ୍ରଧାନ ଶିକ୍ଷକ ତଥା ଆଜି ଏହି ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହର ସଭାପତି, ଉପସ୍ଥିତ ଶିକ୍ଷକ ବନ୍ଧୁ ଓ ସାମ୍ନାରେ ଛିଡ଼ା ହେଇଥିବା ତିନି ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ବହୁତ ଦୁଃଖର ବିଷୟ। ସାର୍ମାନେ ଯାହା ସବୁ କହିଗଲେ, ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ବର୍ଣ୍ଣନା କଲେ। ତେଣୁ ଜାତସ୍ୟ ମରଣ ଧ୍ରୁବମ। ଆମେ ଦିନେ ଆସିଛନ୍ତି ମାନେ ଦିନେ ନିଶ୍ଚିତ ଫେରିଯିବା। ଏଇଟା ହେଉଛି ସୃଷ୍ଟିକର୍ତ୍ତାଙ୍କର ନିୟମ। ଆମ ବିଦ୍ୟାଳୟର ପିତାମହ ଭୀଷ୍ମ ତଥା ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ସାର୍ ଆମ ଗଣରୁ ବିଦାୟ ନେବାକୁ ଯାଉଛନ୍ତି, ଆମ ତାଲେଶ୍ଵର୍ ବିଦ୍ୟାପୀଠ ସହିତ ସେ ଓତପ୍ରୋତ ଏବଂ ଜଣେ ପିଲାମାନଙ୍କ ସହିତ ଯେ ସବୁବେଳେ ବି ମିଷ୍ଟଭାଷୀ କରନ୍ତି।
5 4।
ଯେତେ କହିଲେ ବି ସେ ମହାଶୟଙ୍କ ବିରୁଦ୍ଧରେ କମ ହେବ। ତେଣୁ ଏ ବିଦ୍ୟାଳୟ ପାଇଁ ତାଙ୍କର ଯେଉଁ ଯୋଗଦାନ ଅତ୍ୟନ୍ତ ମହାନ। ଆଜି ଆମେ ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ ହରାଇବାକୁ ଯାଉଛନ୍ତି।
ରାଗି କିଏ ଦୀପାରେ ବାଢ଼ି ଦିଅନ୍ତି। ଯେତେବେଳେ କ୍ଲାସକୁ ଯାଏ, କେଉଁ ସାର୍ ଆସିବେ ନା ସ୍ୱାଇଁ ସାର୍ ଆସନ୍ତି, କାହିଁକି ନା ତାଙ୍କର ଟିକେ ମାଡ଼ ଦେବା ଏତେ ନାହିଁ। ପିଲାମାନେ ସେ ବହୁତ ଭଲ ପାଆନ୍ତି, ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଯାହା ହଉ, ସେ ବ୍ୟକ୍ତିତ୍ୱକୁ ଆମେ ଆଜି ହରାଉଛେ, ସେଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ନିବେଦନ ରଖିବି, ଏହି ବିଦ୍ୟାଳୟର ଛାତ୍ର କର୍ମଚାରୀ ମଧ୍ୟ ସେ ତାଙ୍କର ଶିକ୍ଷକଙ୍କ ବିଷୟରେ ଟିକେ ଆମକୁ ଅନୁଭୂତି ସମ୍ପର୍କରେ ସେ କହିବେ।
କରିବା। ଭଗବାନ କହିଛନ୍ତି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ହିଁ ପଚାର। ଆମର କର୍ମ ହେଉଛି ଆମର ଗୁରୁ। ଗୁରୁ ବୋଲି କେହି ଜଣେ ନାହିଁ। ସେ କର୍ମ ହିଁ ଜଣେ ବ୍ୟକ୍ତି ପାଖରେ ବିଦ୍ୟମାନ। ସେ ବ୍ୟକ୍ତି ଭଗବାନଙ୍କର ପ୍ରତିନିଧି ସ୍ୱରୂପ ତୁମ ପାଖରେ ବିଦ୍ୟମାନ, ଯିଏକି ତୁମମାନଙ୍କୁ ଶିକ୍ଷାଦାନ କରନ୍ତି। ଜୀବନରେ କାହାର ଅନିଷ୍ଟ କରିବା ପାଇଁ ଚିନ୍ତା କରିବ ନାହିଁ, ଏ ମୋର ଉପଦେଶ। ଆମେ ଯଦି କାହାର ଅନିଷ୍ଟ କରିବା, ଭଗବାନ ଆମର ଅନିଷ୍ଟ କରିବେ। ତେଣୁ ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ, ଭଗବାନଙ୍କୁ ଡାକିବା, କର୍ମ କରିବା, ଫଳ ଆଶା କରିବା ନାହିଁ। ଫଳ ହିଁ ଭଗବାନ ଦେବେ। ମନୁଷ୍ୟ ଜୀବନରେ ଜନ୍ମ ଲାଭ କରିଛି, ସେତେବେଳେ ସମସ୍ତେ ଖୁସି। ଯେତେବେଳେ ଛୋଟିଆ ପିଲାଟିଏ ଜନ୍ମ ଲାଭ କରେ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। କିନ୍ତୁ ଯେତେବେଳେ ତାର ଶେଷ ନିଶ୍ୱାସ ସେ ତ୍ୟାଗ କରେ, ସେତେବେଳେ ସମସ୍ତଙ୍କର ଆଖିରେ ଲୁହ ଗଡ଼ିଯାଏ। ତେଣୁ ଭଗବାନ କହିଛନ୍ତି ଯେ ଏ ଆତ୍ମା ଅମର, ଏ ଶରୀର ମର, ଏ ଶରୀର ଚାଲିଯାଏ।
ଯାଇ ମୋର ସହପାଠୀ କହିଲେ ଭୁଲ ହେବ, ମୋର ସେଥିରେ ଭଣଜା, ଅତି ଆତ୍ମୀୟ, ଆଉ ମୋର ବାମ ପାର୍ଶ୍ୱରେ ଦୁଶ୍ମନ ଏ ମୋର ଡାହାଣ ପାର୍ଶ୍ୱରେ ମୋର ବନ୍ଧୁ ଏବଂ ମୋ ଆଗରେ ଉପସ୍ଥିତ କଲେଜର ବିଦ୍ୟାର୍ଥୀ। ସେ ଗୋଟିଏ ମୁଦ୍ରାର ଯେପରି ଦୁଇଟି ପାର୍ଶ୍ୱ, ଆମେ ଦୁଇ ଜଣ ସେଇପରି। ଏ ବିଦ୍ୟାଳୟକୁ ଯଦି ଆମେ କୌଣସି ବସ୍ତୁ ହେଲା ବସ୍ତୁ ଯେପରି ଭାଙ୍ଗିଦେଲେ ଅଣୁ ପରମାଣୁ, ସେପରି ଆମେ ବିଦ୍ୟାଳୟ ଯେକୌଣସି ଅଂଶକୁ ଭାଙ୍ଗିଦେଲେ ଯେଉଁ ଅଣୁ ଯେଉଁ ପରମାଣୁ ପାଇବା, ସେଠି ହିଁ ରହିଥିବେ ତୁମର ସନ୍ତୋଷ କୁମାର ସ୍ବାଇଁ। ବହୁତ ବାଧା ବିଘ୍ନ କରି ଏ ବିଦ୍ୟାଳୟ ସେ ରହିଥିଲେ। ସେ କଥା ମନେ ପକେଇଲେ ମୋ ଆଖିରେ କ'ଣ ଲୁହ ବାହାରୁଛି, ତୁମ ଆଖିରେ ଆହୁରି ଲୁହ ଝରିବ। ଯେତେବେଳେ ବିଦ୍ୟାଳୟ କେହି ନଥିଲେ, ବିଦ୍ୟାଳୟ କିଛି ଦିନ ପାଇଁ ତୁମର ବନ୍ଦ ହେଇଯାଇଥିଲା, ସେତେବେଳେ ଆମେ ଦୁଇ ଜଣ ଯାକ ଆସିଥିଲୁ। ଏ ବିଦ୍ୟାଳୟକୁ ବଞ୍ଚେଇ ବଞ୍ଚେଇ ରଖିନେଇଛୁ। ଛାଡ଼, ସେ କଥା କହିବିନି। କିନ୍ତୁ ଆଜି ସେ ଆମ ଗହଣରୁ ଚାଲି ଯାଉଛନ୍ତି, ସେ ଆମକୁ ତ ନିଶ୍ଚୟ ମନେ ପକେଇବେ, ଆମେ ବି ସେମାନଙ୍କୁ ନିଶ୍ଚୟ, ଆମେମାନେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ଏବଂ ଆଦର୍ଶ ଏ କଥାକୁ ଆମେ ମଧ୍ୟ ମନେ ପକେଇ ବେଶୀ ଦୁଃଖ ଲାଗୁଛି। ଆଜି ଆମ ଗହଣ ସେ ଆମକୁ ଯେତେବେଳେ ବିଦାୟ ନେଉଛନ୍ତି, ସେଟା ଅତ୍ୟନ୍ତ ମର୍ମାହତ, ଅତି ଦୁଃଖ ସମୟ ଲାଗୁଛି। ଯାହା କହିବାକୁ ଇଚ୍ଛା ହେଉଛି ମଧ୍ୟ କହିବାକୁ ପାରୁନି, କୋହରେ ଆଉ କହିବାକୁ ଆଗ୍ରହ କରୁନି। ମୁଁ ଏତିକି କହି
ଦୀପାରେ ଦୀପାରେ ବାଡ଼େଇ ଦିଅନ୍ତି। ଯେତେବେଳେ କ୍ଲାସକୁ ଯାଏ, ଇଏ କେଉଁ ସାର୍ ଆସିବେ ନା ସ୍ବାଇଁ ସାର୍ ଆସନ୍ତୁ, କାହିଁକି ନା ତାଙ୍କର ଟିକେ ମାଡ଼ ଦେବା ଏତେ ନାହିଁ। ପିଲାମାନେ ସେ ବହୁତ ଭଲ ପାଆନ୍ତି, ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଯାହା ହଉ, ସେ ବ୍ୟକ୍ତିତ୍ୱକୁ ଆମେ ଆଜି ହରାଉଛୁ, ସେଥିପାଇଁ ବହୁତ ଦୁଃଖିତ। ଆଉ ମୁଁ ନିବେଦନ ରଖିବି, ଏ ବିଦ୍ୟାଳୟର ଛାତ୍ର କର୍ମଚାରୀ ମଧ୍ୟ ସେ ତାଙ୍କର ଶିକ୍ଷକଙ୍କ ବିଷୟରେ ଟିକିଏ ଆମକୁ ଅନୁଭୂତି ସମ୍ପର୍କରେ ସେ କହିବେ। ଚାଲ।
ସମ୍ମାନୀୟ ଗୁରୁଜୀବୃନ୍ଦ, ଛୋଟ ବଡ଼ ସହପାଠୀଗଣ, ଯାହା ହଉ, ଆମ ପାଖରେ ଯିଏ କରୁଥିଲେ, ମୁଁ ବି ଏଇ ସ୍କୁଲର ଛାତ୍ର।
ବନ୍ଧୁ ମାନେ ପଢ଼େଇଛନ୍ତି ମୋତେ, ମୁଁ ବି ତାଙ୍କଠୁ ପଢ଼ିଛି। ତେଣୁକରି ସବୁ କ୍ଷେତ୍ରରେ ପାଠ ପଢ଼ାରୁ ଧରିକି ଅନ୍ୟ ସବୁ ଭଲ ମନ୍ଦ ବିଚାର ଯାହା ଯେମିତି ପିଲାଙ୍କୁ କ'ଣ ସାର୍ କ'ଣ ସବୁ ମାନେ ଭଲ ଶିକ୍ଷା ଦିଅନ୍ତି। ତାଙ୍କର ଜୀବନ ସାରା ପାଠ ପଢ଼ା, ସତ୍ୟ ଧର୍ମ ସବୁ କାମରେ ସେ ପ୍ରଥମରୁ କରି ଆସିଛନ୍ତି। କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ତାଙ୍କର ହୋଇନି କି ଆମ ସ୍କୁଲରେ ବି ଅସୁବିଧା କିଛି କରିନାହାନ୍ତି। ଯାହା ହଉ, ଦୁଃଖ ଲାଗୁଛି। ଏମିତି ଜଣେ ଜଣେ ବି ସାର୍ ସବୁ ଯାଉଛନ୍ତି ଧୀରେ ଧୀରେ। ଆମ ସ୍କୁଲର ମାନେ ଅସୁବିଧା ତାର ଜାଗା କେହି ବି ଆଜି ପର୍ଯ୍ୟନ୍ତ କେହି ପୂରଣ କରିପାରିବେ ନାହିଁ। ଯିଏ ବି ନୂଆ ଆସିଲେ କି ଯାହା ତାଙ୍କ ଜାଗା ସେମିତି ଅସୁବିଧାରେ ରହିଯିବ।
ତଥା ଆଜି ଏହି ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହର ସଭାପତି, ଉପସ୍ଥିତ ଶିକ୍ଷକ ବନ୍ଧୁ, ମୋର ସାମ୍ନାରେ ଛିଡ଼ା ହେଇଥିବା ତିନି ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ବହୁତ ଦୁଃଖର ବିଷୟ। ସାର୍ମାନେ ଯାହା ଏବେ ସବୁ କହିଗଲେ, ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ବର୍ଣ୍ଣନା କଲେ। ତେଣୁ ଜାତସ୍ୟ ମରଣ ଧ୍ରୁବମ, ଆମେ ଦିନେ ଆସିଛନ୍ତି ମାନେ ଦିନେ ନିଶ୍ଚିତ ଫେରିଯିବା। ଏଇଟା ହେଉଛି ସୃଷ୍ଟିକର୍ତ୍ତାଙ୍କର ନିୟମ। ଆମ ବିଦ୍ୟାଳୟର ପିତାମହ ଭୀଷ୍ମ ତଥା ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ସାର୍ ଆମ ଗଣରୁ ବିଦାୟ ନେବାକୁ ଯାଉଛନ୍ତି, ଆମ ତାଲେଶ୍ଵର୍ ବିଦ୍ୟାପୀଠ ସହିତ ସେ ଓତଃପ୍ରୋତ ଭାବେ ଜଡ଼ିତ। ତାଙ୍କର ଅନେକ ଉଦ୍ୟମ, ଅନେକ କଠିନ ପରିଶ୍ରମ ଏବଂ ଏକାଗ୍ରତା ଦ୍ୱାରା ଆଜି ଏ ବିଦ୍ୟାଳୟ ଆମ ଓଡ଼ିଶାରେ ମୁଣ୍ଡ ଟେକି ଛିଡ଼ା ହୋଇଛି। ଯାହାଙ୍କର ଉଦ୍ୟମ, ପରିଶ୍ରମ ଏବଂ ଜଣେ ପିଲାମାନଙ୍କ ସହିତ ଯେ ସବୁବେଳେ ବି ମିଷ୍ଟଭାଷୀ କରନ୍ତି, ଯେତେ କହିଲେ ବି ସେ ମହାଶୟଙ୍କ ବିରୁଦ୍ଧରେ କମ୍ ହେବ। ତେଣୁ
ବରେଣ୍ୟ ସଭାପତି ଏବଂ ମୋର ସହକର୍ମୀବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଦୀର୍ଘ ଦିନର କର୍ମମୟ ଜୀବନରେ ଆଜି କର୍ମର ଅବସାନ ହେବାକୁ ଯାଉଛି। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ଜୀବନରେ ସବୁବେଳେ କର୍ମକୁ ମୁଖ୍ୟ କରିବା। ଭଗବାନ କହିଛନ୍ତି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ହିଁ ପଚାରିବ। ଆମର କର୍ମ ହେଉଛି ଆମର ଗୁରୁ। ଗୁରୁ ବୋଲି କେହି ଜଣେ ନାହିଁ। ସେ କର୍ମ ହିଁ ଜଣେ ବ୍ୟକ୍ତି ପାଖରେ ବିଦ୍ୟମାନ। ସେ ବ୍ୟକ୍ତି ଭଗବାନଙ୍କର ପ୍ରତିନିଧି ସ୍ୱରୂପ ତୁମ ପାଖରେ ବିଦ୍ୟମାନ, ଯିଏକି ତୁମମାନଙ୍କୁ ଶିକ୍ଷାଦାନ କର। ଜୀବନରେ କାହାର ଅନିଷ୍ଟ କରିବା ପାଇଁ କେବେ ଚିନ୍ତା କରିବ ନାହିଁ। ଏ ମୋର ଉପଦେଶ। ଆମେ ଯଦି କାହାର ଅନିଷ୍ଟ କରିବା
ଏବଂ ଆଗାମୀ ଜୀବନରେ ସେ ଯେମିତି ଭଲ ରୁହନ୍ତୁ, ସୁଖ ନିରାମୟ ଜୀବନଯାପନ କରନ୍ତୁ, ଏଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ନିକଟରେ କାମନା କରୁଛି। ଏବଂ ଏ ବିଦ୍ୟାଳୟକୁ ସେ ଯେପରି ଭୁଲି ନ ଯାଆନ୍ତୁ, ଆମ ସମସ୍ତଙ୍କୁ ଭୁଲି ନ ଯାଆନ୍ତୁ, ପୁନର୍ବାର ଆମକୁ ଆସି ପୁଣି ଆମ ସହିତ ଏମିତି ଯୋଗ ଦିଅନ୍ତୁ, ଏ ମଧ୍ୟ ଆଶା କରୁଛି। ତେବେ ଶେଷରେ ଆମର ଗଣିତ ସାର୍ଙ୍କୁ ମୁଁ କହିବି, ସେଠି ଧନ୍ୟବାଦ ଦେବେ ସମସ୍ତଙ୍କୁ।
ତାପରେ ଆମର ସଭା ସାଙ୍ଗ କରିବା ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହେଇଛି ସମସ୍ତଙ୍କ ପାଇଁ। ସମସ୍ତେ ଶୃଙ୍ଖଳାର ସହିତ ଉପସ୍ଥିତ ରହି ଭୋଜନ କରି ତାପରେ ଆମେ ବିଦାୟ ଦେବା।
ଆମ ହରିବାବୁଙ୍କର ଅବସରକାଳୀନ ବିଦାୟ ସମାରୋହରେ ସବୁ ଛାତ୍ରଛାତ୍ରୀ ଯୋଗ ଦେଇଥିବାରୁ ଏବଂ ଶିକ୍ଷକମାନେ ତାଙ୍କର ବହୁମୂଲ୍ୟ ସମୟକୁ ଆମକୁ ଦେଇଥିବାରୁ ତାଲେଶ୍ଵର୍ ବିଦ୍ୟାପୀଠ ତରଫରୁ ମୁଁ ସାଦର ସହିତ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପାଇଁ ଅନୁମତି ମାଗୁଛି।